ନମସ୍କାର। ଚିକିତ୍ସା ଜଗତରେ ନୂଆ ବିପ୍ଳବ। ମନୁଷ୍ୟ ଶରୀରରେ ରୋଗ ଚିହ୍ନଟ ସହ କାରଣ ଖୋଜିବ ଓ ଚିକିତ୍ସା କରିବ ନାନୋ ରୋବୋଟ। ଏହି ରୋବୋଟ ପ୍ରସ୍ତୁତ କରୁଛନ୍ତି ବ୍ରିଟେନ ଏବଂ ଜାପାନର ବୈଜ୍ଞାନିକ। 20ଟି ଭିନ୍ନ ଭିନ୍ନ ନାନୋ ରୋବୋଟ ଡିଜାଇନ୍ କରିଛନ୍ତି ବ୍ରିଟେନର ଲିଡ୍ସ ୟୁନିଭର୍ସିଟିର ରୋବୋଟିକ୍ସ ବିଭାଗର ପ୍ରଫେସର ପିଟ୍ରୋ ଭାଲଡଷ୍ଟ୍ରି। ସେଗୁଡ଼ିକରେ ଯୋଡ଼ାଯାଇଛି କ୍ୟାମେରା ଏବଂ ସେନ୍ସର। କେତେକ ନାନୋ ରୋବୋଟରେ ରହିଛି ରେଡିଓ ଟ୍ରାନ୍ସମିଟର ଏବଂ ରିସିଭର, ଯାହାଦ୍ୱାରା ଶଲ୍ୟ ଚିକିତ୍ସକମାନେ ଶରୀର ଭିତରେ କ'ଣ ଘଟୁଛି ଦେଖି ରୋବୋଟଗୁଡ଼ିକୁ ଅସ୍ତ୍ରୋପଚାର ପାଇଁ ଦେଇପାରିବେ ନିର୍ଦ୍ଦେଶ। ଏହି କ୍ୟାପସୁଲ ଆକାରର ରୋବୋଟଗୁଡ଼ିକ ବହୁତ ଛୋଟ। ଏଗୁଡ଼ିକ ଗିଳି ହେବା ସହ ଶରୀରରେ ଇଞ୍ଜେକ୍ସନ ମାଧ୍ୟମରେ ମଧ୍ୟ ଦିଆଯାଇପାରିବ। ଆସନ୍ତା ମାସରେ ପ୍ରଫେସର ଭାଲଡଷ୍ଟ୍ରିଙ୍କ ଦ୍ୱାରା ପ୍ରସ୍ତୁତ ଏହି ରୋବୋଟକୁ ପ୍ରଥମ ଥର ପାଇଁ ମଣିଷ ଉପରେ ପରୀକ୍ଷା କରାଯିବ ବୋଲି ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାର କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ 2022 ଶସ୍ୟ ବର୍ଷର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ହେବେ ଉପକୃତ। ଚଳିତ ଜୁଲାଇ ମାସରେ ମିଳିବ ଏହି ବୋନସ୍ ଓ ପ୍ରୋତ୍ସାହନ ରାଶି। 2022 ଶସ୍ୟ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ ଦିଆଯିବ 5% ପ୍ରୋତ୍ସାହନ ରାଶି। ସାବଧାନ ହୋଇଯାଆନ୍ତୁ ନାବାଳକ ଗାଡ଼ି ଚାଳକ। ଆଜିଠାରୁ ଆରମ୍ଭ ହୋଇଛି ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍ ତଥା ସ୍ୱତନ୍ତ୍ର ଧରପଗଡ଼। ନାବାଳକ ଗାଡ଼ି ଚାଳକଙ୍କ ଉପରେ ରଖାଯିବ ସ୍ୱତନ୍ତ୍ର ନଜର। ବିଭିନ୍ନ ସ୍ଥାନରେ ଚେକିଂ ସହିତ ଧରାପଡ଼ିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେହିପରି ସମସ୍ତ ଘରୋଇ ସ୍କୁଲରେ ବ୍ୟବହୃତ ଗାଡ଼ି ଓ ଅନ୍ୟ ବସ୍, ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଆଦି କାଗଜପତ୍ରର ମଧ୍ୟ କରାଯିବ ଯାଞ୍ଚ। ନିୟମ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ମୋଟ 70,105 ଜଣ ଛାତ୍ରଛାତ୍ରୀ ହୋଇଛନ୍ତି ମନୋନୀତ। କଳାରେ 49,070 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 3182 ଜଣ ଛାତ୍ରଛାତ୍ରୀ, ବିଜ୍ଞାନରେ 16,927 ଜଣ ଛାତ୍ରଛାତ୍ରୀ ହୋଇଛନ୍ତି ମନୋନୀତ। କାଲିଠାରୁ 22 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସଂସ୍କୃତରେ 353 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ ମନୋନୀତ ହୋଇଛନ୍ତି 573 ଜଣ ଛାତ୍ରଛାତ୍ରୀ। ସେହିପରି ବଳକା ସିଟ୍ ପାଇଁ ହେବ ସ୍ପଟ୍ ସିଲେକ୍ସନ। ଏନେଇ ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ତାଲିକା। 29 ତାରିଖରୁ 31 ତାରିଖ ଯାଏଁ ହେବ ସ୍ପଟ୍ ସିଲେକ୍ସନର ନାମଲେଖା।
368 ପିଲାଙ୍କୁ ଇଣ୍ଟିମେସନ୍ ଦେଇଥିଲୁ। ତନ୍ମଧ୍ୟରୁ 3,43,769 ପିଲା ଆଡ଼ମିସନ୍ ନେଇଛନ୍ତି। ତେଣୁ ଯେଉଁ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଭ୍ୟାକେନ୍ସି ରହିଲା, ତାକୁ ଆଧାର କରି ଆମେ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ଆଜି 11:30 ବେଳେ ପ୍ରକାଶ କରିଛୁ। ଏହି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମେ 70,105 ପିଲାଙ୍କୁ ଇଣ୍ଟିମେସନ୍ ଦେଇଛୁ।
ନୀଳଗିରି ରୋଡ ଷ୍ଟେସନରେ ଭଦ୍ରକ ବାଲେଶ୍ୱର ମେମୁ ରେଳ ପଶିଆସିବା ଘଟଣାରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି ନୀଳଗିରି ରୋଡ ଷ୍ଟେସନ ମ୍ୟାନେଜର ସୁଭାଷ ସେଠୀ ଓ ପଏଣ୍ଟ ମ୍ୟାନ୍ ଶେଖ ମହମ୍ମଦ ଖଲିଦ। କାର୍ଯ୍ୟରେ ଅବହେଳା ଯୋଗୁଁ ରେଳ ବିଭାଗ ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବନ କରିଥିବା ନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗର ବରିଷ୍ଠ ଡିଭିଜନାଲ ମ୍ୟାନେଜର। ସୂଚନା ଅନୁଯାୟୀ, ଗତକାଲି ନୀଳଗିରି ରୋଡ ବରୁଣ ସିଂ ଷ୍ଟେସନରେ ଲୁପ୍ ଲାଇନ୍ରେ ପଶିଯାଇଥିଲା ଭଦ୍ରକରୁ ବାଲେଶ୍ୱର ଯାଉଥିବା ମେମୁ ରେଳ। ତେବେ ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଯାଇଥିଲା ହଜାର ହଜାର ଯାତ୍ରୀଙ୍କ ଜୀବନ। ବେଙ୍ଗାଲୁରୁରେ ବିରୋଧୀ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ଏନ୍ଡିଏ। ବିଜେପିର ଦାବି ଅନୁସାରେ ଏଥିରେ ସାମିଲ ହୋଇଥିଲେ 38 ଦଳ। ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏନ୍ଡିଏ ଉପରେ ବଢ଼ିଛି ଲୋକଙ୍କ ବିଶ୍ୱାସ। ଏହି ମେଣ୍ଟରେ କିଏ ବଡ଼ ନୁହେଁ କି ଛୋଟ ନୁହେଁ। ବଞ୍ଚିତ ଓ ଶୋଷିତଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ବିରୋଧୀ ମେଣ୍ଟକୁ ମଧ୍ୟ ପ୍ରଧାନମନ୍ତ୍ରୀ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ନିଜ ସୁବିଧା ପାଇଁ ଅସ୍ଥିରତା ସୃଷ୍ଟି କରି ଅନ୍ୟ ଦଳ ସହ ମେଣ୍ଟ କରିଛି କଂଗ୍ରେସ। ଆମକୁ ଛୋଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ, କିନ୍ତୁ ସବୁ ଦେଖୁଛନ୍ତି ଦେଶର 140 କୋଟି ଜନତା। କେରଳରେ ବାମପନ୍ଥୀ ଓ କଂଗ୍ରେସ ପରସ୍ପର ବିରୋଧରେ ଲଢୁଥିବା ବେଳେ ଏକାଠି ହେଉଛନ୍ତି ବାଙ୍ଗାଲୋରରେ। ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର ଓ ବିହାରରେ ମଧ୍ୟ ପରସ୍ପର ବିରୋଧରେ ଗାଳି ଦେଉଥିବା ଦଳ ବେଙ୍ଗାଲୁରୁରେ ଏକାଠି ହୋଇଛନ୍ତି। ଜନତା ସବୁ ଜାଣିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ସମୟରେ ଏନ୍ଡିଏ ମେଣ୍ଟର ଏହା ପ୍ରଥମ ବୈଠକ।
ବିଜେପି ସମେତ 38ଟି ଦଳର ନେତାମାନେ 2024 ନିର୍ବାଚନ ପାଇଁ ରଣନୀତି ସଂକ୍ରାନ୍ତରେ କରିଛନ୍ତି ଆଲୋଚନା। ବିଜେପି ନେତୃତ୍ୱରେ ହୋଇଥିବା ଏନ୍ଡିଏ ବୈଠକରେ ସାମିଲ ହୋଇଥିବା ପ୍ରମୁଖ ଦଳମାନେ ହେଲେ ଶିବସେନା, NCP, LJP, AIADMK, NPP, Apna Dal, AJSU, SKM, MNF, Indigenous People's Front of Tripura, Naga People's Front, RPI, Assam Gana Parishad, Tamil Maanila Congress, Suheldev Bharatiya Samaj Party, Jannayak Janta Party, Maharashtrawadi Gomantak Party, Nishad Party, Hindustani Awam Party ଓ ଜନସେନା ପାର୍ଟି।
एक टीम बन करके, एकता के साथ, एकजुटता के साथ, आत्मविश्वास के साथ, संकल्प के साथ चल पड़ेंगे, विजयी होके रहेंगे। जनता के आशीर्वाद पूर्व बाहर मिलते रहेंगे। अपने कर्तृत्व के कारण, समर्पण के कारण, ध्येय निष्ठा के कारण, जनता के प्रति हमारे लगाव के कारण ये सब संभव होने वाला है। जनता जनार्दन है, जनार्दन में मेरा विश्वास है, उस विश्वास से परिणाम निश्चित है। फिर एक बार आप सबका बहुत बहुत धन्यवाद।
ଉତ୍ତରାଖଣ୍ଡ ଚମୋଲିରେ ବିଦ୍ୟୁତ୍ କରେଣ୍ଟ ଲାଗି 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି ଅନେକ ଲୋକ। ନମାମି ଗଙ୍ଗେ ପ୍ରୋଜେକ୍ଟରେ ଅଳକାନନ୍ଦା ନଦୀରେ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଟ୍ରାନ୍ସଫର୍ମର ଅକସ୍ମାତ ବିସ୍ଫୋରଣ ଘଟିବାରୁ ଘଟିଥିଲା ଏହି ଦୁର୍ଘଟଣା। ଆହତ 5 ଜଣଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ଏହି ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଓ 3 ଜଣ ହୋମଗାର୍ଡ। ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପାଣିରେ ବୁଡ଼ି ରହିଥିଲା ଟ୍ରାନ୍ସଫର୍ମର। ଓଦା ଟ୍ରାନ୍ସଫର୍ମର ଚାଲୁ କରିବା ମାତ୍ରେ ଘଟିଥିଲା ବିସ୍ଫୋରଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏସ୍ଡିଆର୍ଏଫ୍ ଦଳ।
जिला प्रशासन, पुलिस, एसडीआरएफ और अन्य जो बचाव दल हैं वो मौके पर पहुंच गए हैं। सभी बचाव के काम किए जा रहे हैं। साथ ही साथ जो घायल हैं उन घायलों को हायर सेंटर रिफर भी किया जा रहा है। हेलीकॉप्टर से उनको वहां से शिफ्ट किया जा रहा है एम्स ऋषिकेश।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଭାବେ ପରିଗଣିତ ହୋଇଛି ସିଙ୍ଗାପୁର ପ୍ରଦତ୍ତ ପାସପୋର୍ଟ। ଅର୍ଥାତ୍ ଏହି ଦେଶର ନାଗରିକମାନେ ବିନା ଭିସାରେ 192ଟି ଦେଶକୁ କରିପାରିବେ ଯାତ୍ରା। ପାସପୋର୍ଟକୁ ର୍ୟାଙ୍କିଂ ପ୍ରଦାନ କରୁଥିବା ସଂଗଠନ ହେନଲି ଆଣ୍ଡ ପାର୍ଟନର୍ସ 2023ର ହେନଲି ପାସପୋର୍ଟ ଇଣ୍ଡେକ୍ସ ପ୍ରକାଶ କରିଛି ଏହି ରିପୋର୍ଟ। ଏହି ର୍ୟାଙ୍କିଂରେ 80ତମ ସ୍ଥାନରେ ପହଞ୍ଚିଛି ଭାରତ। ଗତବର୍ଷ ଭାରତ 87ତମ ସ୍ଥାନରେ ଥିଲା। ଭାରତୀୟମାନେ ଏହାଦ୍ୱାରା 57ଟି ଛୋଟମୋଟ ଦେଶକୁ ବିନା ଭିସାରେ କରିପାରିବେ ଯାତ୍ରା। ଅନ୍ୟପକ୍ଷରେ ପାକିସ୍ତାନୀ ପାସପୋର୍ଟ 100ତମ ସ୍ଥାନରେ ରହିଥିବା ବେଳେ କେବଳ 33ଟି ଦେଶକୁ ବିନା ଭିସାରେ କରିପାରିବେ ଯାତ୍ରା। ସିଙ୍ଗାପୁର ପରେ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍। ଏଠାରେ ନାଗରିକମାନେ ବିନା ଭିସାରେ 190ଟି ଦେଶକୁ କରିପାରିବେ ଯାତ୍ରା। ଗତବର୍ଷ ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ପ୍ରଥମ ସ୍ଥାନରେ ରହିଥିବା ଜାପାନ ଚଳିତ ବର୍ଷ ଖସି ଆସିଛି ତୃତୀୟ ସ୍ଥାନକୁ। ସେହିପରି ଦକ୍ଷିଣ କୋରିଆ, ଅଷ୍ଟ୍ରିଆ, ଫିନଲ୍ୟାଣ୍ଡ, ଫ୍ରାନ୍ସ, ଲକ୍ସେମବର୍ଗ ଏବଂ ସ୍ୱିଡେନ ମଧ୍ୟ ଅଛନ୍ତି ତୃତୀୟ ସ୍ଥାନରେ। ଅଷ୍ଟମ ସ୍ଥାନରେ ଆମେରିକାର ପାସପୋର୍ଟ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ବ୍ରିଟେନର ପାସପୋର୍ଟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ସେ ଗୋଟିଏ ଦିନରେ ସମାପ୍ତ କରିପାରିବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନ୍ୟ ନେତାଙ୍କର ଏହି ସମସ୍ୟାର ମୁକାବିଲା ପାଇଁ ନାହିଁ ପର୍ଯ୍ୟାପ୍ତ ଶକ୍ତି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ତାଙ୍କର ସମ୍ପର୍କ ବହୁତ ଭଲ ଓ ଗଭୀର। ଯଦି ମୁଁ କ୍ଷମତାକୁ ଫେରିବି, ତେବେ ଦୁଇ ନେତାଙ୍କ ମଧ୍ୟରେ ଏକ ଚୁକ୍ତି କରାଇ ଗୋଟିଏ ଦିନରେ ଦୀର୍ଘଦିନ ଧରି ଚାଲିଆସୁଥିବା ବିବାଦର ଅନ୍ତ ଘଟାଇବି। ପୁଟିନ ଓ ଜେଲେନ୍ସ୍କି ବହୁତ ଚତୁର, କିନ୍ତୁ ଆମର ନେତା ବାଇଡେନ ଆଦୌ ଜାଣନ୍ତି ନାହିଁ କ'ଣ ସବୁ ଘଟି ଚାଲିଛି। ଆମେରିକା ଇତିହାସରେ ବର୍ତ୍ତମାନର ସମୟ ସବୁଠାରୁ ଖରାପ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଫଳରେ ଆସନ୍ତା 22 ତାରିଖ ଯାଏଁ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରିରେ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଜାରି କରାଯାଇଛି କମଳା ସତର୍କତା। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। କାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହ ବଢ଼ିବ ବିସ୍ତୃତି। ଏଥିପାଇଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।